ଦୀପାବଳିରେ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି କିଣୁଛନ୍ତି କି? ଆଦୌ କରନ୍ତୁ ନାହିଁ ଏହି ଭୁଲ। ଜାଣି ରଖନ୍ତୁ ଜରୁରୀ ନିୟମ। ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ, ଯାହା ଭଗବାନ ରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଏବଂ ଦେବୀ ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ପୂଜା ପାଇଁ ପାଳନ କରାଯାଏ। ଏହି ଦିନ ଘରେ ସୁଖ, ସମୃଦ୍ଧି ଏବଂ ଧନ ଆଗମନ ପାଇଁ ଦେବୀ ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ପୂଜା ପାଇଁ ମୂର୍ତ୍ତି କିଣିବା ସମୟରେ କିଛି ବିଶେଷ କଥା ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ଭୁଲ ମୂର୍ତ୍ତି ବାଛିବା ଦ୍ୱାରା ପୂଜାର ଶୁଭଫଳ କମିଯାଇପାରେ ବୋଲି ବିଶ୍ୱାସ କରାଯାଏ। ତେଣୁ ଆସନ୍ତୁ ଜାଣିବା ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି କିଣିବା ସମୟରେ କେଉଁ ନିୟମଗୁଡ଼ିକୁ ମାନିବା ଉଚିତ। ଗଣେଶଙ୍କ ମୂର୍ତ୍ତି ଲକ୍ଷ୍ମୀଙ୍କ ବାମ ପଟେ ରଖନ୍ତୁ। ଦୀପାବଳି ପୂଜାରେ ଲକ୍ଷ୍ମୀ ଏବଂ ଗଣେଶ ଉଭୟଙ୍କୁ ପୂଜା କରାଯାଏ। ମୂର୍ତ୍ତି କିଣିବା ସମୟରେ ଏହା ଧ୍ୟାନ ଦେବା ଉଚିତ ଯେ ଗଣେଶଙ୍କ ମୂର୍ତ୍ତି ସର୍ବଦା ଲକ୍ଷ୍ମୀଙ୍କ ବାମ ପଟେ ରହିବା ଉଚିତ। ଶାସ୍ତ୍ର ଅନୁସାରେ ପତ୍ନୀଙ୍କ ସ୍ଥାନ ସ୍ୱାମୀଙ୍କ ବାମ ପଟେ ହୋଇଥାଏ ଏବଂ ଗଣେଶଙ୍କୁ ଲକ୍ଷ୍ମୀଙ୍କର ପୁତ୍ର ଭାବରେ ମଧ୍ୟ ବିବେଚନା କରାଯାଏ। ତେଣୁ ଲକ୍ଷ୍ମୀଙ୍କ ବାମ ପଟେ ଗଣେଶଙ୍କୁ ସ୍ଥାପନ କରିବା ଶୁଭ ମନାଯାଏ। ଭଗବାନ ଗଣେଶଙ୍କ ଶୁଣ୍ଢର ଦିଗ। ଗଣେଶଙ୍କ ମୂର୍ତ୍ତି କିଣିବା ସମୟରେ ତାଙ୍କ ଶୁଣ୍ଢର ଦିଗ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ଶୁଣ୍ଢ ସର୍ବଦା ବାମ ପଟକୁ ବଙ୍କା ହୋଇ ରହିଥିବା ମୂର୍ତ୍ତି କିଣିବା ଉଚିତ। ଏହାକୁ ବାମମୁଖୀ ଗଣେଶ କୁହାଯାଏ ଏବଂ ଏହା ଶୁଭ ଫଳଦାୟକ ବୋଲି ମନାଯାଏ। ଡାହାଣ ପଟକୁ ବଙ୍କା ହୋଇଥିବା ଶୁଣ୍ଢ ଥିବା ମୂର୍ତ୍ତି ଘରେ ସ୍ଥାପନ କରିବା ପାଇଁ ଉପଯୁକ୍ତ ନୁହେଁ, କାରଣ ଏହି ମୂର୍ତ୍ତିଗୁଡ଼ିକର ପୂଜା ନିୟମ ଅଧିକ କଠୋର ହୋଇଥାଏ। ଗଣେଶଙ୍କ ବାହନ ମୂଷା ଏବଂ ମୋଦକ। ଭଗବାନ ଗଣେଶଙ୍କ ମୂର୍ତ୍ତି କିଣିବା ସମୟରେ ଏହା ସୁନିଶ୍ଚିତ କରନ୍ତୁ ଯେ ମୂର୍ତ୍ତିରେ ତାଙ୍କ ବାହନ ମୂଷା ନିଶ୍ଚିତ ଭାବରେ ଉପସ୍ଥିତ ଥିବ। ମୂଷା ବିନା ଗଣେଶଙ୍କ ମୂର୍ତ୍ତିକୁ ଅସମ୍ପୂର୍ଣ୍ଣ ମନାଯାଏ। ଏହା ସହିତ ଗଣେଶଙ୍କ ହାତରେ ମୋଦକ ଥିବା ମୂର୍ତ୍ତି କିଣିବା ଶୁଭ ମନାଯାଏ। ମୋଦକକୁ ସୁଖ ସମୃଦ୍ଧିର ପ୍ରତୀକ ମନାଯାଏ। ଦେବୀ ଲକ୍ଷ୍ମୀଙ୍କର ବସିଥିବା ମୁଦ୍ରା। ଲକ୍ଷ୍ମୀଙ୍କ ମୂର୍ତ୍ତି କିଣିବା ସମୟରେ ଏହା ଧ୍ୟାନ ଦେବା ଉଚିତ ଯେ ଦେବୀ ବସିଥିବା ମୁଦ୍ରାରେ ଥିବେ। ଠିଆ ହୋଇଥିବା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଘରେ ସ୍ଥାପନ କରିବା ଶୁଭ ମନାଯାଏ ନାହିଁ, କାରଣ ଏହା ସ୍ଥିରତା ଏବଂ ସ୍ଥାୟୀ ଧନର ପ୍ରତୀକ ନୁହେଁ। ବସିଥିବା ଲକ୍ଷ୍ମୀ ଘରେ ଧନର ସ୍ଥିରତା ଆଣିଥାନ୍ତି। ଲକ୍ଷ୍ମୀଙ୍କ ହାତରୁ ଝରୁଥିବା ମୁଦ୍ରା। ଦେବୀ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତିର ମୁଦ୍ରା ଝରୁଥିବାର ଦେଖାଯାଏ, ସେହି ମୂର୍ତ୍ତିକୁ ଅତ୍ୟନ୍ତ ଶୁଭ ମନାଯାଏ। ଏହା ଘରେ ଧନ ଏବଂ ସମୃଦ୍ଧିର ନିରନ୍ତର ପ୍ରବାହକୁ ଦର୍ଶାଇଥାଏ। ଏହା ବ୍ୟତୀତ ଲକ୍ଷ୍ମୀଙ୍କ ହାତରେ କମଳ ଫୁଲ ଥିବା ମୂର୍ତ୍ତି କିଣିବା ମଧ୍ୟ ଶୁଭ ହୋଇଥାଏ। ଅଲଗା ଅଲଗା ମୂର୍ତ୍ତି କିଣନ୍ତୁ। ବଜାରରେ ଅନେକ ସମୟରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ମିଳିତ ମୂର୍ତ୍ତି ମିଳିଥାଏ, କିନ୍ତୁ ଶାସ୍ତ୍ର ଅନୁସାରେ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ଅଲଗା ଅଲଗା ମୂର୍ତ୍ତିରେ କିଣିବା ଅଧିକ ଶୁଭ ମନାଯାଏ। ଏହାଦ୍ୱାରା ଉଭୟ ଦେବତାଙ୍କୁ ସମ୍ମାନର ସହିତ ସ୍ଥାପନ କରାଯାଇପାରିବ। ମୂର୍ତ୍ତିର ଧାତୁ ବା ପଦାର୍ଥ। ମୂର୍ତ୍ତି କିଣିବା ସମୟରେ ଏହା କେଉଁ ପଦାର୍ଥରୁ ତିଆରି ହୋଇଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମାଟି, ପିତ୍ତଳ, ବ୍ରୋଞ୍ଜ କିମ୍ବା ରୂପା ମୂର୍ତ୍ତି ଶୁଭ ମନାଯାଏ। ପ୍ଲାଷ୍ଟର ଅଫ ପ୍ୟାରିସ୍ କିମ୍ବା ପ୍ଲାଷ୍ଟିକ ମୂର୍ତ୍ତି କିଣିବା ଠାରୁ ଦୂରେଇ ରହିବା ଉଚିତ। ଭଙ୍ଗା ବା ଖଣ୍ଡିତ ମୂର୍ତ୍ତି କିଣନ୍ତୁ ନାହିଁ। ସର୍ବଦା ଏକ ସମ୍ପୂର୍ଣ୍ଣ ଏବଂ ଅକ୍ଷତ ମୂର୍ତ୍ତି କିଣିବା ଉଚିତ। ଭଙ୍ଗା, ଖଣ୍ଡିତ କିମ୍ବା କୌଣସି ପ୍ରକାରେ ନଷ୍ଟ ହୋଇଥିବା ମୂର୍ତ୍ତି ପୂଜା ପାଇଁ ଉପଯୁକ୍ତ ନୁହେଁ ଏବଂ ଏହା ଅଶୁଭ ମନାଯାଏ। ଏହି ସମସ୍ତ ନିୟମଗୁଡ଼ିକୁ ଧ୍ୟାନରେ ରଖି ଦୀପାବଳିରେ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି କିଣିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହୋଇଥାଏ ଏବଂ ପୂଜାର ଶୁଭଫଳ ପ୍ରାପ୍ତ ହୋଇଥାଏ। ତେବେ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। Bureau report, Kanak digital.